ହ୍ୟାଲୋ ସାଙ୍ଗମାନେ, ନମସ୍କାର। ପୋଇର ଏହି ଇଜି ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ରେସିପି ପାଇଁ ଘରେ ଯାହା ବି ପରିବା ଥିବ, ଆଳୁ, ବାଇଗଣ, ଟମାଟର, ସାରୁ ଆଉ କଖାରୁ, ବୁଟ ଡାଲି, ଟମାଟର ସବୁ ନେଇପାରିବେ। ପ୍ରଥମେ ମସଲା ପାଇଁ ଧଳା ସୋରିଷ, କଳା ସୋରିଷ, ଜିରା, ଅଦା, ରସୁଣ, ପିଆଜ, ଲଙ୍କା ନେବା। ସବୁ ପରିବା ଓ ପୋଇ ଶାଗ କାଟିକି ତେଲରେ ଭାଜିଦେବା। ତାପରେ ତେଲ ଦେଇ ମସଲାକୁ ଭଲ ଭାବରେ ଫ୍ରାଏ କରିଦେବା। ଭାଜିଦେବା ପରିବାକୁ ଆମେ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ପାଣି ଦେଇଦେବା। ହଁ ସାଙ୍ଗମାନେ, ଏହି ରେସିପିଟା ମୋ ଶାଶୁ ମା କରନ୍ତି, ମୁଁ କରିଛି। ହେଇଛି କି ନାହିଁ ସାଙ୍ଗମାନେ ମୋତେ କମେଣ୍ଟ କରିବେ। ଫେରେ ଆମେ ଘୋଡ଼େଇ ଦେବା। ତାପରେ ମସଲା କଷା ହୋଇଗଲେ ପାଣି ଦେଇଦେବା। ତାପରେ କିଛି ସମୟ ପରେ ଆମେ ଟମାଟର କାଟିକି ଦେଇଦେବା। ଫୁଟିଗଲେ ଆମର ମିଟ୍ ମସଲା ଟିକେ ଦେଇଦେବା। ରେଡ଼ି ହୋଇଗଲା ପୋଇ ଘାଣ୍ଟ। ହଁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।